ଜୟ ଜଗନ୍ନାଥ ଭାଇମାନେ। ଡେଷ୍ଟିନେସନ୍ କୁଆଡ଼େ ଆଗକୁ ଆଗକୁ ଭ୍ଲଗ୍ସରେ ଦେଖ। ପିଜି ବଏଜ୍ ଆଣ୍ଡ ଗାର୍ଲସ ସବୁ ଆସିଛନ୍ତି। ଗୋଟେ ଦୁଇଟା ପିଲା ରହିଯାଇଛନ୍ତି, ଦେହ ଭଲ ନାହିଁ। ଛୁଆ ଆସିକି ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଆମର ଟାର୍ଗେଟ୍ ଥିଲା 9ଟା, କିନ୍ତୁ ଏବେ ଆସିଗଲା 9:44। ତ ସେଥିପାଇଁ କାହାର ଲେଟ୍ ହେଲା, ସବୁ ଦୋଷ ଦିଆ ଦିଆ ହେଉଛନ୍ତି ସମସ୍ତେ ସମସ୍ତଙ୍କର। ବୁଲିବାକୁ ଆଇଛୁ ଆମେ, ଆସି ଠିଆ ହେଇଛୁ। ଟାଇମ୍ ଆସି ହେଇଗଲା 11:30, 12ଟା ହବ। ପିଲା ଆମର ସବୁ ଆସିବେ ବୋଲି ଲେଟ୍ କରି ହଲି ହଲି ଆଉଛନ୍ତି। ଏ ଦୀପା ଲାଗି ସବୁ ଡେରି। ଦେଖ କେଇ ଜଣ କଣ ହଉଛନ୍ତି। ବସରେ ଆସିନଥିଲି।
ଛାଡ଼ିକି ପଳେଇଲ ଆଉ କଣ?
କାଇଁ ତୁ କଣ ଦେଖିପାରିଲୁନି ଆମେ ଚାଲିଲୁ ବୋଲି? ଲେଟ୍ କରି ଆଉଛନ୍ତି। ଆମେ ଘଣ୍ଟା ହେଲାଣି ଅପେକ୍ଷା କରୁଛୁ। ଅଙ୍ଗୁର ଖାଇସାରିଲୁଣି, କୁରକୁରି ଖାଇସାରିଲୁଣି, ଗ୍ରୀନ୍ ମଟର ଖାଇସାରିଲୁଣି, ତାପରେ ସେ ଟିଫିନ୍ ଖାଇସାରିଲେଣି, ବାଦାମ ପକୋଡ଼ା ଖାଇସାରିଲୁଣି। ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡରୁ ଆମେ ଅଟୋ ଗୋଟେ ଧରିକି, ନାଇଁ, ଦୁଇଟା ଧରିକି ଆସିଲୁ। ଗୋଟାରେ 8, ଗୋଟାରେ 7, 9 7। ଚଣ୍ଡୀ ମନ୍ଦିର। ତୁ ଯା ଦେଖିବା, ଦେଖୁନୁ। ଚିନ୍ମୟ ବାବୁ ଇଆଡ଼ୁ ଆଡ଼ୁ ଯିବେ ନବରଙ୍ଗପୁର। ବାବୁସାନ ମହାନ୍ତି ରେ ସୁନେଲି ଖରା। ତ ପିଲା ଆମର ଆଗେ ଯାଉଛନ୍ତି ଆଉ ଆମେ ବାଡ଼ି ଗୋଟାଟା ଧରିଲୁଣି।
ମାଙ୍କଡ଼ ପାଇଁ।
ୟୁଜ୍ କରିସାରିଲା ପରେ ଏବେ ଆସି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିରରେ। ଏଠି ନଜର କିଛି ଏମିତି ଅଛି। ଆପଣମାନେ ତ ଆସିବେ ମହାବିନାୟକ। ହଁ, ଏଇଟା ସୁଇମିଂ ପୁଲ୍ ନାଇଁ? ମାନେ ମଣିଷଙ୍କର ନା ମାଙ୍କଡ଼ ମାନଙ୍କର? ବର୍ଷା ପକେଇଲା। ହଁ, ଝରଣା ପାଟା। ମୁଁ ଏଠିକି ଫାଷ୍ଟ ଆସିଥିଲି ପଞ୍ଚମ ଶ୍ରେଣୀରେ। ବାକି ମନ୍ଦିର ଭ୍ୟୁ କିଛି ଏମିତି ରହୁଛି। ଆଜି ପୁରା ଫାଙ୍କା ଅଛି, ବର୍ଷା ଟାଇମ୍। କନଷ୍ଟ୍ରକ୍ସନ୍ ଦେଖୁଛ। ଆଉ ଇନଷ୍ଟାଗ୍ରାମ ରିଲ୍ସ ପଳେଇ ଆସିଛି, ଆଉ ଯାଇକି ଦେଖ ଲିକ୍ୱିଡ଼ ପିଡ଼ି। ବାକି ନେଟୱାର୍କ ନାହିଁ ବୋଲି ଏଠି ମୁଁ ଅପଲୋଡ଼ କରିପାରିନି। ପଳେଇ ଆସିବ ଆଉ ବ୍ଲଗ୍ସ ଆସିଲା ବେଳୁ ରିଲ୍ସ ପଳେଇ ଆସିଥିବ। ମୋ ଦେହ ଖରାପ, ମୁଁ ଜଲ୍ଦି ଆସି ପହଞ୍ଚିଲି, କିନ୍ତୁ ଆମ ପିଲା ପହଞ୍ଚି ପାରୁନାହାନ୍ତି। ତ ଏଠି ଏବେ କାର୍ଯ୍ୟକ୍ରମ ସରିଲା, ଟାଇମ୍ ହେଇଗଲା 12। ଏବେ ପୁଣି ବାହାରିଲୁ ମହାବିନାୟକ ମନ୍ଦିରକୁ। ଗୋଟେ ଜଙ୍ଗଲ ରାସ୍ତାରେ ମନ ଭାଇ ହେଉଛନ୍ତି ଟୁରିଷ୍ଟ ଗାଇଡ଼ ମନୋରଞ୍ଜନ ବାଉଳ। ଭୁଲ ଭାଲ ହେଲେ କାନକୁ କାନକୁ ଦିଆହବ। ଲାଷ୍ଟ କୋରାପୁଟ ଦେଓମାଳି ସେପଟ ଲାଇନରେ ହେଇଥିଲା ଟ୍ରେକିଂ, ଏବେ ଗୋଟେ ଜଙ୍ଗଲ ଭିତରେ ଟ୍ରେକିଂ ହବ। ପିଲା ଫଟୋ ଉଠେଇବା ବ୍ୟବସ୍ଥାରେ ଅଛନ୍ତି ସବୁ, ପୋଜ ଦେଇ ଦେଇ। ଆମର ଟୁରିଷ୍ଟ ଗାଇଡ ବାଉଳ ବାବୁ ପୁରା ଡରେଇ ସାରିଲେଣି, କହିଲେଣି ଭାଲୁ ଥିବେ ଆ ଭିତରେ, ସାପ ଥିବେ। ପିଲା ସବୁ ଡରି ଡରି ଆସୁଛନ୍ତି ସବୁ।
ମାଛ ବି ଥିବ ବୋଧେ ନା?
ମୁଁ ଶୁଣିଥିଲି ରୋଡ ଅଛି, ରୋଡରେ ଯିବା ପାଇଁ। ଏଇଠି ଥିବେ, ଏଇଟା ଗୁଫାଟା। ପିନ୍ଧିକି କଣ ପାଇଁ ଆସିଥାନ୍ତି? ଏମିତି ହିଲ୍ ପିନ୍ଧିକି କଣ ପାଇଁ ଆସିଥାନ୍ତି?
ଗୁମ୍ଫା ଅଛି ଏଟା ଉୟୁଙ୍ଗା। ଇଏ ଟୁରିଷ୍ଟ ଗାଡି ଡରେଇ ଡରେଇ ନଉଛି, ସେ ବୁଲେଇ ବୁଲେଇ ଖୁସି କରେଇ ନେବା କହୁଛି, ହେଇ ସାପ ବାହାରିଲା। ଏବେ ଏଇଠି କଣ୍ଟେଇ କୋଳି ହେଇଛି।
ବିଷ କୋଳି।
ନାଇଁ, କୋଳି ହେଇନି, ମୁଁ ଖାଇଦେଇଥାନ୍ତି। ବିଷ କୋଳି ମୋ ଫେଭରେଟ୍ କୋଳି ସେ। ହଁ, ବାଉଳବାସୀ ପହଞ୍ଚିଗଲେ ଏବେ ରୋଷେଇ ଶାଳରେ। ତ ଏଇଟା ହେଉଛି ଗୋଟା ମାନେ କ'ଣ ଗୋଟା ମାର୍କ ଅଛି, ଯେଉଁମାନେ ଆସିବେ ଚଣ୍ଡୀ ମନ୍ଦିରକୁ ତ ବର୍ଷା ଲେଟ୍ ରହିବେ। ଆଉ ୟୁଟ୍ୟୁବରେ ଆସିବୁ, ତମ ଭଳିଆ ହ୍ୱାଟ୍ସଆପ୍ ଷ୍ଟାଟସ୍ ନୁହଁ। ହଁ, ବାଉଳ ଲିକ୍ୱର ପିଟ୍ ଚ୍ୟାନେଲ ବିଷୟରେ କ'ଣ କୁହ, ଲାଷ୍ଟ ତମର ସ୍ପିଚ୍।
ଆଗେ ସାଉଣ୍ଡ ଷ୍ଟାର୍ଟ କର, ମୁଁ ଲାଷ୍ଟ କିଛି କହିବି ଆଉ।
ଲିକୁଆରପିଟି ଚ୍ୟାନେଲରେ କେବଳ କମେଡି ଭିଡ଼ିଓ ଆସୁନାହିଁ, ଭ୍ଲଗ ଗୁଡ଼ା ଖାଲି ଆଉଛି। କମେଡି ଭିଡ଼ିଓ କେମିତି ବ୍ୟବସ୍ଥା ଗୋଟେ କରନ୍ତୁ।
Like, share, subscribe.
ହଉ ଶାଶ୍ୱତୀ।
ହଁ, ସମସ୍ତେ ଲାଇକ୍ କର, ସବସ୍କ୍ରାଇବ କର।
ନାଇଁ, ସେଇ ଡାଇଲଗ ହବନି, ନୂଆ ନୂଆ। ନାଇଁ, ନୂଆ ଡାଇଲଗ, ଟେକା ନହେଲେ ଫୋପାଡ଼ିବି।
ଚ୍ୟାନେଲକୁ ଲାଇକ୍ କର।
କଣ ଡାଇଲଗଟା କହିଦଉନୁ ତ?
ତମେ କହୁନ ଲିକ୍ୱର ପିଟ୍ ବିଷୟରେ କିଛି, ଲାଷ୍ଟ ସ୍ପିଚ୍ ଦେଇ ଦେଇ ଯାଅ। ଯେ ଚୁପଚାପ ଯିବ, ଟେକା ଫୋପାଡ଼ିବି।
ଭାଇ, ଲିକୁ ଆରପିଡି କୁ ସବସ୍କ୍ରାଇବ କର ଏଣ୍ଡ ସେୟାର କର। Subscribe to Liku RPD YouTube channel. Subscribe କେ କରନି, ରେଗୁଲାର ଭିଡିଓ ପକେଇଲେ କରିବ।
ସବସ୍କ୍ରାଇବ କରିବା ଜାଗାରେ କେବଳ ଭ୍ୟୁଜ୍ ବଢ଼ାଅ।
ଭ୍ୟୁଜ ବଢେଇ ଚାଲ, ପଇସା ମିଳିଲେ ଆମକୁ ପୁଣି ଭୋଜି ଖାଇବାକୁ ଦେବେ।
ତ ଫାଇନାଲି ଆସି ଆମେ ଏବେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିରରେ। ପାଖାପାଖି 2 କିଲୋମିଟର ଭଳିଆ ଟ୍ରେକିଂ ଥିଲା। ମହାବିନାୟକ ମନ୍ଦିରରେ ତୁମେ ଯେମିତି ଘଟଗାଁ ଗଲେ ଦେଖିବ କଳସୀ, ତା ଦେହରେ ପଇଡ଼ ହେଇଥିବ ଡିଜାଇନ୍। ତ ଏଠି ହେଇଛି, କିନ୍ତୁ ଟିକେ ଅବସ୍ଥା ଖରାପ ହେଇଗଲାଣି। ତ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି, ଆଉ 10-15 ମିନିଟ୍ର ଟାଇମ୍ ଥିବ।
ହଁ।
ଏକ୍ସପିରିଏନ୍ସ କ'ଣ କହ ଆସିଲେ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖାଲି ବହୁତ ବଢ଼ିଆ। ତୁ ଭ୍ଲଗ୍ରେ କହିପାରିବି ନା ଆଉ ଗୋଟେ ଏବେ ମାଙ୍କଡ଼ମାନେ ଟିକେ ସାବଧାନ ରହିବ। ତ ଏବେ ଟାଇମ୍ ହେଇଗଲା, ପହଡ଼ି ହବ। ତ ଯାହା ହଉ, ଭାଗ୍ୟ ଭଲ ଥିଲା, ଠିକ୍ 1 ହବାର ଆଉ 7-8 ମିନିଟ୍ ପୂର୍ବେ ଆସି ପହଞ୍ଚିଗଲୁ।
ଭଲ ଲାଗୁଛି, ଭଲ ଲାଗୁଛି।
ତମର କେତେ କିଲୋମିଟର?
କୋଉଟା?
ତମର ଏଇ
ଏଇଟା 200 ମିଟର, 200 ମିଟର।
200 ମିଟର। 500 କଥା, 200 କାଟି 300 କରିଛି, ଦେଖାଯାଉ।
ଏତେ ବାଟ ଉଠିକି ପିଲାଙ୍କର ସବୁ ହାଲତ ଖରାପ। ଅବସ୍ଥା ଆଉ ନାହିଁ ଆମର।
ଦେଖୁଛ, ସେଇମାନେ ପାଣି ବ୍ୟବସ୍ଥା କରିବାରେ ବହୁତ ଖୁସି ହବୁ ଆମେ।
ଆଉ ରାମ ଭାଇ,
କୋଲ୍ଡ ଡ୍ରିଙ୍କସ୍ ଦରକାର?
ସେ ଯା ଭିଡ଼ କରାଇନି, ବୁଝୁଛ ନା?
କୋଲ୍ଡ ଡ୍ରିଙ୍କସ୍ ଦରକାର?
ଅଦ୍ୱୈତ।
ପିଲା ସବୁ ମାଡ଼ିଗଲେଣି ଦୌଡ଼ି ଦାଡ଼ି। ଭାଇନା, ସିଷ୍ଟମ ପୁରା ଖରାପ, ପୁରା ଟପ୍ରେ ମହାବିନାୟକର ଅବସ୍ଥା ନାହିଁ କାହାର। ଆସ, ବଢ଼ିଆ ଲାଗିବ ସାଙ୍ଗମାନଙ୍କ ସହିତ। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ଖାଇବା ପିଇବାର ଯୋଗା। କେମିତି କ'ଣ ଅନୁଭୂତି? ମାନେ ଆମ ପିଜି କ୍ଲାସଟା, ମାନେ ପିଜିର ପୁରା ଫୁଲ୍ ଫେୟାରୱେଲ୍ ପୁରା ସବୁ ତ ବଢ଼ିଆ ସେ ହେଲା ନା ନାଇଁ?
ଫାଇନାଲ ଟଚ୍, ଯୋଉଟାକି ଆମର ପିଲାମାନଙ୍କ ସମସ୍ତଙ୍କର ଇଚ୍ଛା ଥିଲା ଗୋଟେ ପିକନିକ୍ କରିବା। ଯାହା ଦୂରକୁ ନ ହଉ ବୋଧେ, ପାଖରେ ଗୋଟେ ବଢ଼ିଆ ଏଇ ଯାଜପୁର ଟାଉନ୍ ଭିତରେ, ଏଇ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଜାଗାରେ ଆମେ ବୁଲି ପାଇଲୁ ସମସ୍ତେ ମିଶିକି, ଭଲ ଲାଗିଲା। ଯାଉ, ଯେତିକି ପିଲା ରହିପାରିଲେ ଖୁସି ଲାଗିଲା।
ଖାଇବା ପିଇବା ସବୁ ଏଇଭଳିଆ ଆଇଟମ୍ ସବୁ ହେଇଛି: ଭାତ, ଡାଲମା, ପୋଟଳ ବେସନ, ଖଟା, ଏପଟେ କ'ଣ ପନିରଟେ ବୋଧେ, ପନିରଟେ। ପିଲା ସବୁ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ବାକି ଆଉ କିଛି ପିଲା ଆସିନାହାନ୍ତି, ଆସିବେ ଖାଇବେ। ଆମେ ଆରମ୍ଭ କଲୁ, ରହୁଛୁ, ଦେଖା ପୁଣି ଆଉ ଗୋଟେ ବ୍ଲଗ୍ ସହିତ। ଜୟ ଜଗନ୍ନାଥ। ସରିଲା ଏବେ ଖାଇବା ପିଇବା କାର୍ଯ୍ୟକ୍ରମ, ଆଉ ପିଲା ଖାଉଛନ୍ତି। ଆଦିତ୍ୟ ଏବେ ଆସି ପହଞ୍ଚିଲା ବ୍ୟାଣ୍ଡ କ୍ୟାମେରାରେ। ଖାଇବା ପିଇବା ସରିଲା, ଏବେ ଟିକେ ଶୋଇବା ପାଇଁ ଜାଗା ଖୋଜୁଛୁ। ଗୋଟେ ଅଧଘଣ୍ଟା ଘଣ୍ଟା ଶୋଇବୁ, ତାପରେ ଯାଇ ଯିବୁ। ଭୀମସେନ କ'ଣ କେଜାଣି କୁଟୀର, ଭୀମସେନ।
ଭୀମସେନ କୁଟୀର ସେଇଠି ଅଛି, ତେଣୁ ବ୍ୟବସ୍ଥା କରନ୍ତୁ। ଏଇଠି ଭୀମସେନ କୁଟୀର ଅଛି ବା, କୁଟୀର, ଭୀମସେନ କୁଟୀର।
ଖାଇବା ଭଲ ଅଛି, ଖାଇବା ଆସିଲେ ଟ୍ରାଏ କରିବ। ରହୁଛୁ। ଗୀତ ବଜାବେ ଏଇ।
ଏ ଦିଟା ଏଡ଼େ ଏଡ଼େ ଲୋକକୁ ହଉନି କ୍ୟାମେରା।
ମୋ ଭାଇ ପଳେଇବ ଆଜି ଲାଷ୍ଟ। ରହୁଛି। ହଁ, ଲଭ୍ you.
ଆରେ ଖୋଲା ହେଲା ଶେଷରେ ଆମେ ଓହ୍ଲେଇ।